ଆଜିଠୁ ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ। ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ ଦାବିରେ ବନ୍ଦ ଡାକରା। ଲୋଡିଂ ଓ ଅନଲୋଡିଂ କରିବନି ଭୁବନେଶ୍ୱର ଟ୍ରାନ୍ସପୋର୍ଟ ଆସୋସିଏସନ। ବିଜେପୁର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲା କଂଗ୍ରେସ। ପ୍ରସାଦ କହିଲେ, ଆମେ ନିଜ ଦମ୍ଭରେ ଲଢ଼ିବୁ। ସେପଟେ ଲାଉମୁଣ୍ଡାରେ ଦଳର କର୍ମୀ ସମ୍ମିଳନୀ। ସାଇନେ ଡାଏ ହଟିବା ପରେ ଖୋଲିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ବାଣୀବିହାରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପରିଚୟ ପତ୍ର ଦେଖାଇ କ୍ୟାମ୍ପସକୁ ପଶୁଛନ୍ତି ଛାତ୍ରଛାତ୍ରୀ। ହୀରାକୁଦ ଉପରମୁଣ୍ଡରେ ଛତିଶଗଡ଼ର ବେଆଇନ ନିର୍ମାଣ ପ୍ରସଙ୍ଗ। ଟ୍ରିବ୍ୟୁନାଲ ଗଠନ ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। କମଲୁ ଜାନିଙ୍କୁ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଅଧ୍ୟକ୍ଷ ନିଯୁକ୍ତି ନେଇ କୋରାପୁଟ ବିଜେଡିରେ ବଢୁଛି ବିବାଦ। ସାଂସଦ ଝିନ ହିକକାଙ୍କ ଘରେ ବୈଠକ, ଅସନ୍ତୁଷ୍ଟଙ୍କୁ ମନାଇବାକୁ ଉଦ୍ୟମ। ଏବଂ ଆଜି କାର୍ତ୍ତିକ ପ୍ରଥମ ସୋମବାର, ଶ୍ରୀମନ୍ଦିରରେ ହବିଶାଳୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏଣେ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼।